ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ଫେବୃଆରୀ ମାସ 13 ତାରିଖ, ଗୁରୁବାର। ତ ଆଜିକା ଦିନରେ କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, କାରଣ ଯାହା ବି ମୁଁ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ଦେଖନ୍ତୁ, ପ୍ରଥମ ଅପଡେଟ୍ ରହିଛି, ଦୋଷୀଙ୍କୁ କେବେ ଦଣ୍ଡ ମିଳିବ କହି କୋର୍ଟ ରୁମ୍ରେ କାନ୍ଦି ପକାଇଲେ ନିର୍ଭୟାଙ୍କ ମା। ନିର୍ଭୟା ଦୋଷୀଙ୍କ ପାଇଁ ଦୁଇଥର ଡେଥ୍ ୱାରେଣ୍ଟି ଜାରି ହେବା ସତ୍ତ୍ୱେ ସେମାନଙ୍କୁ ଏପର୍ଯ୍ୟନ୍ତ ଫାଶୀ ଦଣ୍ଡ ମିଳିପାରି ନାହିଁ। ଆଇନ ଆଳରେ ନିର୍ଭୟା ଦୋଷୀ ନିଜ ଫାଶୀ ଦଣ୍ଡାଦେଶକୁ ଘୁଞ୍ଚାଇବାରେ ସଫଳ ହେଉଛନ୍ତି। ଦୀର୍ଘ ଦିନ ଧରି ଲଢୁଥିବା ନିର୍ଭୟାଙ୍କ ମା ଆଶା ଦେବୀ ଦୁଃଖ ଓ ନିରାଶରେ ଭାଙ୍ଗି ପଡ଼ିଛନ୍ତି ବୋଲି ସୂଚନା ମିଳିଛି। ଆହୁରି ମଧ୍ୟ ଖବର ରହିଛି, ଆଜି ବା ଗୁରୁବାର ଦିନ ନୂଆ ଡେଥ୍ ୱାରେଣ୍ଟି ଜାରି କରିପାରନ୍ତି ଦିଲ୍ଲୀ କୋର୍ଟ ବୋଲି ସୂଚନା ମଧ୍ୟ ମିଳିଛି। 2 ନମ୍ବର ଅପଡେଟ୍ ରହିଛି, ବଢ଼ିଲା ଏଲପିଜି ଗ୍ୟାସ୍ ଦର। 6 ବର୍ଷର ରେକର୍ଡ ଭାଙ୍ଗିଲା ଗ୍ୟାସ୍ ଦର। ଅଣ ସବସିଡି ଗ୍ୟାସ୍ ଦର ସିଲିଣ୍ଡର ପିଛା 145ରୁ 149 ଟଙ୍କା ବଢ଼ିଛି ବୋଲି ସୂଚନା ମିଳିଛି। କୋଲକାତା, ମୁମ୍ବାଇ ଏବଂ ଚେନ୍ନାଇରେ ଗ୍ୟାସ୍ ସିଲିଣ୍ଡର ଦର ଯଥାକ୍ରମେ 149, 145, 147 ଟଙ୍କା ବୃଦ୍ଧି ପାଇ ବର୍ତ୍ତମାନ 896 ଟଙ୍କା, 829 ଟଙ୍କା 50 ପଇସା ଓ 881 ଟଙ୍କା ରହିଛି ବୋଲି ସୂଚନା ମିଳିଛି। ଯାହାକି ଗ୍ୟାସ୍ ଦର 6 ବର୍ଷର ରେକର୍ଡ ଭାଙ୍ଗିଛି। ଏକାଛେକେ 145ରୁ 149 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ଭିନ୍ନ ଭିନ୍ନ ଜାଗାରେ ଏହି ରେଟ୍ ଭିତରେ ଦର ବୃଦ୍ଧି ପାଇଛି ବୋଲି ସୂଚନା ମିଳିଛି, ଯାହାକି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଖବର। 3 ନମ୍ବର ଅପଡେଟ୍ ରହିଛି, ମୋ ସରକାରରେ ସାମିଲ ହେଲା ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ। 314 ବ୍ଲକ, 30 ଡିଆରଡିଏରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ତ୍ୱରାନ୍ୱିତ ହେବ। 2024 ସୁଦ୍ଧା ପ୍ରତି ପରିବାରକୁ ପକ୍କା ଘର ଓ ଶୁଦ୍ଧ ପାନୀୟ ଜଳ ସୁବିଧା ଯୋଗାଇ ଦେବାର ଲକ୍ଷ୍ୟ ରଖିଛନ୍ତି ସରକାର ବୋଲି ସୂଚନା ମିଳିଛି। 4 ନମ୍ବର ଅପଡେଟ୍ ରହିଛି, ରାଜ୍ୟର ବିଭିନ୍ନ ସଂଖ୍ୟାଲଘୁ ଧର୍ମାନୁଷ୍ଠାନର ବିକାଶ ପାଇଁ 16 କୋଟି ଟଙ୍କା ପ୍ରଦାନ କରିବାକୁ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5 ନମ୍ବର ଅପଡେଟ୍ ରହିଛି, ରାଜ୍ୟର 25%ରୁ କମ୍ ନାମ ଲେଖା ହୋଇଥିବା 10ଟି କଲେଜକୁ ନୋଟିସ୍। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 10 କଲେଜ ଅଧ୍ୟକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। 6 ନମ୍ବର ଅପଡେଟ୍ ରହିଛି, ଫାସ୍ଟ୍ୟାଗ୍ ପାଇଁ ପଡୁଥିବା 100 ଟଙ୍କା ଫି ଛାଡ଼ କଲା କେନ୍ଦ୍ର ସରକାର। ଫେବୃଆରୀ ମାସ 15ରୁ ଫେବୃଆରୀ ମାସ 29 ପର୍ଯ୍ୟନ୍ତ ଫାସ୍ଟ୍ୟାଗ୍ ସଂଯୋଗ କଲେ ଫି ମାଗଣା ରହିବ ବୋଲି କେନ୍ଦ୍ର ସରକାର ଘୋଷଣା କରିଛି। 7 ନମ୍ବର ଅପଡେଟ୍ ରହିଛି, ରେଲୱେ ପାଇଁ ଜମି ମିଳିଲେ କେନ୍ଦ୍ର ଟଙ୍କା ଦେବ ବୋଲି କହିଲେ ରେଳମନ୍ତ୍ରୀ ପୀୟୁଷ ଗୋଏଲ। ଯାହାକି ପୀୟୁଷ ଗୋଏଲ ଘୋଷଣା କରିଛନ୍ତି, ଯଦି ରେଲୱେ ପାଇଁ ଜମି ମିଳୁଛି ତା ପଇସା କେନ୍ଦ୍ର ଦେବ। 8 ନମ୍ବର ଅପଡେଟ୍ ରହିଛି, ଫେବୃଆରୀ ମାସ 14 ତାରିଖରୁ ବିଧାନସଭା ବଜେଟ୍ ଅଧିବେଶନ। ଆଜି ବସିବ ସର୍ବଦଳୀୟ ବୈଠକ। କେମିତି ସୁରୁଖୁରୁରେ ଚାଲିବ ଗୃହ, ଆଲୋଚନା କରିବେ ବାଚସ୍ପତି। ଫେବୃଆରୀ ମାସ 14 ତାରିଖରୁ ବଜେଟ୍ ଅଧିବେଶନ ଆରମ୍ଭ ହୋଇ 9 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ସୂଚନା ମିଳିଛି। ତେବେ ଫେବୃଆରୀ ମାସ 18 ତାରିଖରେ ଉପସ୍ଥାପିତ ହେବ 2021ର ଆର୍ଥିକ ବର୍ଷର ବଜେଟ୍ ବୋଲି ସୂଚନା ମିଳିଛି। 9 ନମ୍ବର ଅପଡେଟ୍ ରହିଛି, ସପ୍ତାହରେ ଆଉ 6 ଦିନ ନୁହେଁ, 5 ଦିନ କାମ କରିବେ ସରକାରୀ କର୍ମଚାରୀ। ତେବେ ଏହି ସୁବିଧା ପ୍ରଥମେ ମହାରାଷ୍ଟ୍ର ସରକାର ଆରମ୍ଭ କରିଛନ୍ତି। ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହା ଅନୁମୋଦନ ହେଇଛି। ଫେବୃଆରୀ ମାସ 29 ତାରିଖରୁ ଏହି ବ୍ୟବସ୍ଥା ଲାଗୁ ହେବ ବୋଲି ସୂଚନା ମିଳିଛି। କେବଳ ମହାରାଷ୍ଟ୍ରରେ ଏହିଭଳି ସୁବିଧା ଲାଗୁ ହେବ। ସରକାରୀ କର୍ମଚାରୀମାନେ ଆଉ 6 ଦିନ କାମ କରିବେନି, 5 ଦିନ କାମ କରିବେ, ଯାହାକି ଗୋଟେ ବହୁତ ଭଲ କଥା। 10 ନମ୍ବର ଅପଡେଟ୍ ରହିଛି, ଓବିସି କମିଶନ ଗଠନ କଲେ ରାଜ୍ୟ ସରକାର। ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ ରଘୁନାଥ ବିଶ୍ୱାଳ ସେ ଓବିସି କମିଶନର ଅଧ୍ୟକ୍ଷ ଭାବେ ନିଯୁକ୍ତି ହୋଇଛନ୍ତି। ଅଧ୍ୟକ୍ଷଙ୍କ ସହ ତିନି ଜଣ ସଦସ୍ୟ ଓ ଜଣେ ସଦସ୍ୟ ସଚିବ ମଧ୍ୟ ନିଯୁକ୍ତି ହୋଇଛନ୍ତି। ଏହା ଓବିସି କମିଶନ ଧାରା 1993 ଅନୁସାରେ ଏହି କମିଶନ ଗଠନ କରାଯାଇଛି ବୋଲି ସୂଚନା ମିଳିଛି। 11 ନମ୍ବର ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ବହୁତ ସାରା ଚାଷୀ ଭାଇମାନେ online grievance form fill up କରିଥିଲେ। ସେଥିମଧ୍ୟରୁ ଅଳ୍ପ କିଛି ଚାଷୀ ଭାଇଙ୍କର ଆପ୍ରୁଭ୍ ହେଇଛି। ଆହୁରି ବହୁତ ସାରା ଚାଷୀ ରହିଯାଇଛନ୍ତି ଯେଉଁମାନଙ୍କର ପେଣ୍ଡିଂ ଦେଖାଉଛି। ଦେଖନ୍ତୁ, ଯେଉଁମାନଙ୍କର ପେଣ୍ଡିଂ ଦେଖାଉଛି ସେମାନେ ଅପେକ୍ଷା କରନ୍ତୁ, କାରଣ ସେମାନଙ୍କର ଭେରିଫିକେସନ୍ ଚାଲିଛି ଯେ ସେମାନେ ଯୋଗ୍ୟ ହିତାଧିକାରୀ କି ଅଯୋଗ୍ୟ ହିତାଧିକାରୀ, ଭେରିଫିକେସନ୍ ଚାଲିଛି। କାରଣ ଏମିତି ହେଇଛି, ଗୋଟେ ଗୋଟେ ଫ୍ୟାମିଲିର ବହୁତ ସାରା ଲୋକ ମାନେ କାଳିଆ ଯୋଜନାରେ ଆପ୍ଲାଏ କରିଥିଲେ, ସେଥିରୁ କିଛି ମାନେ ପଇସା ପାଇଯାଇଛନ୍ତି, କିଛି ପଇସା ପାଇନାହାନ୍ତି। ତ ଯଦି ଆପଣମାନେ ସେଇଭଳି କରୁଛନ୍ତି, ତାହେଲେ ଆପଣଙ୍କୁ ହୁଏତ ଅଯୋଗ୍ୟ ହିତାଧିକାରୀ ଭାବି କାଟି ଦିଆଯାଇପାରେ। ତେଣୁ ସମସ୍ତେ ଅପେକ୍ଷା କରନ୍ତୁ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନଙ୍କର ନିଶ୍ଚିତ ଆପ୍ରୁଭ୍ ହେବ ଆଉ ସେମାନଙ୍କୁ ନିଶ୍ଚିତ ଭାବେ ପଇସା ମିଳିବ ବୋଲି ସୂଚନା ମିଳିଛି। ଯାକି ଯେଉଁମାନଙ୍କର ଆପ୍ରୁଭ୍ ହେଉଛି, ସେମାନଙ୍କୁ ଖୁବ୍ ଶୀଘ୍ର ପଇସା ମିଳିଯିବ। ଆଉ ଯେଉଁମାନଙ୍କର ପେଣ୍ଡିଂ ଦେଖାଉଛି, ସେମାନେ ନିହାତି ଭାବେ ଅପେକ୍ଷା କରନ୍ତୁ ଆଉ ଟୋକନ ନମ୍ବର ଦେଇକି ମଝିରେ ମଝିରେ ଚେକ୍ କରିନିଅନ୍ତୁ। ଦେଖନ୍ତୁ, ସମସ୍ତ ଚାଷୀ ଭାଇମାନଙ୍କୁ ମୁଁ କହୁଛି, ବହୁତ ସାରା ଚାଷୀ ଭାଇ ଅଛନ୍ତି, ଭିଡ଼ିଓ ସେକ୍ସନରେ ଟୋକନ ନମ୍ବର ଲେଖିଦେଉଛନ୍ତି କମେଣ୍ଟ ସେକ୍ସନରେ। ତ ଦେଖନ୍ତୁ, ଆପଣଙ୍କ ଟୋକନ ନମ୍ବର କାହାକୁ ବି ସେୟାର କରନ୍ତୁନି, କାହିଁକି ନା ଟୋକନ ନମ୍ବର ଦେଇକି କିଏ ଯଦି କ୍ୟାନସଲ୍ କରିଦେଲା, ଆପଣଙ୍କର ଯେଉଁ ଅନଲାଇନ୍ ଗ୍ରାଭିଆନ୍ସ ଫର୍ମ କରିଛନ୍ତି, ସେଟା କ୍ୟାନସଲ୍ ହେଇଯିବ, ଆପଣମାନଙ୍କୁ ଆଉ ପଇସା ମିଳିପାରିବ ନାହିଁ। ତେଣୁ ଟୋକନ ନମ୍ବର କାହାକୁ ବି ସେୟାର କରନ୍ତୁ ନାହିଁ। ଆପଣମାନେ ସାଇବର କ୍ୟାଫେ ନହେଲେ ନିଜେ ମୋବାଇଲରେ କେବଳ ଚେକ୍ କରନ୍ତୁ ମଝିରେ ମଝିରେ, ଆପଣଙ୍କର ଆପ୍ରୁଭ୍ ହେଉଛି କି ପେଣ୍ଡିଂ ଦେଖାଉଛି। ତ ଯେତେବେଳେ ଆପ୍ରୁଭ୍ ହେଇଯିବ, ଆପଣମାନଙ୍କୁ ବହୁତ ଶୀଘ୍ର ପଇସା ମିଳିଯିବାର ଅଛି, ଚାନ୍ସେସ୍ ରହିଛି। ଆଉ ଯେଉଁମାନଙ୍କୁ ଦୁଇ କିସ୍ତିର ପଇସା ମିଳିସାରିଛି, ସେମାନଙ୍କୁ ତ ପୁଣି ମାର୍ଚ୍ଚରୁ ଏପ୍ରିଲ ଭିତରେ ମିଳିଯିବ ବୋଲି ଆଶା କରାଯାଉଛି। ଯାହାକି ଗୋଟେ ବହୁତ ବଡ଼ ଅପଡେଟ୍ ଥିଲା ସମସ୍ତଙ୍କ ପାଇଁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡେଟ୍ ପାଇଁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।